ସମସ୍ତେ ଭାବୁଛନ୍ତି କି ମୋର ଏଙ୍ଗେଜମେଣ୍ଟ ହେଇଯାଇଛି। ନାଇଁ, ମୋର ଏଙ୍ଗେଜମେଣ୍ଟ ହେଇନି। ଗାଇଜ୍, ମୋ ମାମା ଆସିକି ଏବେ ପହଞ୍ଚିଗଲା ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାହିଁକିନା ଏବେ ବହୁତ କିଛି କଥା ମୁଁ ଆପଣମାନଙ୍କୁ କହିବି। କହିବି ନା? କହିବି, ହେଲେ ମୁଁ ଏବେ କହିବିନି, ପରେ କହିବି। ଏବେ ଆମେ ଖାଇବୁ। ମୁଁ ୱେଟ୍ କରିକି ରହିଥିଲି ସେତେବେଳକୁ କି ମୋ ମାମା କେତେବେଳେ ମୋମୋ ଆଣିବ, ମୁଁ ଟିକେ ମୋମୋ ଖାଇବି। ମୋ ଚୁଟି ଟାଣି ହେଇଯାଉଛି, ଉପୁଡ଼ି ଯିବ ସବୁ, କାହିଁକିନା ମୋ ଚୁଟି ପୁରା ୱିକ୍ ହେଇଯାଇଛି ଏବେ ସେଇ ରୋଜମେରୀ ୱାଟର ଲଗେଇକି।
ତୋ ପାଇଁ ଭଲ ଭଲ ଟେଷ୍ଟି ଟେଷ୍ଟି ନେଇ ଆସିଛି ବାବା।
ବିଶାଲ ଯାଇଥିଲ ନା?
ବେଶୀ ଭଲ ମିଳିଲାନି ତୋ ପାଇଁ କିଛି। ମୁଁ ଆଣିଥାନ୍ତି ସେଇ ସ୍ୱେଟର।
ଛୋଟିଆ ସାଙ୍ଗର।
ଆପେ ବି ଯେମିତି ଝାଡୁ ମାରିଦେଲେଣି ସବୁ ନେପାଳୀ ପାଖରେ କିଛି ନାହିଁ। ତ ସେ ଗୋଟେ ମୋର ପସନ୍ଦ ହେଇଥିଲା, ତୁ ମନା କଲୁ, ମୁଁ ସେଇଟା ନେଇ
ସେଇଟା 700 ଟଙ୍କା, ତା ଅପେକ୍ଷା ଅନଲାଇନ୍।
ବଢିଆ ଜିନିଷଟା।
ଜିନିଷଟା।
600 ଟଙ୍କା।
ସ୍ମୁଥ, ପୁରା ପୁରା ସ୍ମୁଥ ସ୍ମୁଥ।
ଅଧିକା।
ପୁରା ସ୍ମୁଥ ସ୍ମୁଥ ଥିଲା।
ଦେଖିବା, ମୋ ପାଇଁ ଆଣିଛନ୍ତି ମୋମୋଜ।
ନା, ବିହାରୀ ଆଡଭାନ୍ସ ତ ବେପାର ଆଡଭାନ୍ସ କିଏ କରିବ? ସେ ବିହାରୀ ଆଡଭାନ୍ସ।
ଲା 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 ହେ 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 ହେ। ଏଇଟା ମୋ କାମକୁ ନୁହଁ ଗାଇସ୍, ଏଇଟା ମୋ କାମକୁ ନୁହଁ। ଏଇଟା ଲଙ୍ଗ ଭିଡ଼ିଓ ଚାଲ। ଗାଇଜ୍, ମୁଁ ଭାବିଥିଲି, ହଁ ଗାଇଜ୍, ମୁଁ ଭାବିଥିଲି କି ହେଉଛି ମୁଁ 2026ରେ ପୁରା ହେଲ୍ଦି ଖାଇବି, ହେଲ୍ଦି ହେଲ୍ଦି ହେଲ୍ଦି। ହେଲେ ମୋ ମାମା ନେଇକି ଆସିଛି ମ୍ୟାଗି, ପାସ୍ତା, ୱାନ୍ ମୋର୍ ପାସ୍ତା। ଏଇଟା କ'ଣ? ଏଇଟା ସନଫ୍ଲାୱାର ଅଏଲ୍ଟା।
ତେଲଟା ପକେଇ
ଏଇଟା ବି ଅଏଲ୍। ଆଉ ଗୋଟେ ମ୍ୟାଗି। ଏଇଟା ମୋ ପାଇଁ ଆଣିଛୁ ବୋଧେ। ହଁ, ଏଇଟା ମୁଁ ନା ଟିକେ ସ୍କିନ୍ କେୟାର କରୁଛି ତ ଡ୍ୟାବ୍ ଡ୍ୟାବ୍ ଡ୍ୟାବ୍, ନା ସରି, ଏଇଟା ହେୟାର କେୟାର। ଡ୍ୟାବ୍ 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 ଡ୍ୟାବ୍। ବ୍ୟାଗ୍ ଖାଲି ସରିଗଲା। ଏତିକି ହିଁ ସପିଂ, ଏତିକି ହିଁ ନେଇକି ଆସିଛୁ ମୋ ପାଇଁ।
ମୁଁ ବୁଲେଟରେ ଯାଇଥିଲି।
ବୁଲେଟ୍ରେ ଯାଇଥିଲେ ତ ମାମା ସବୁ ଏଇଟା ନେଇକି ଆସିଛି। ମୁଁ ପୁରା ୟେଲୋ ଲୋ, ଏଇଟା ପୁରା ୟେଲୋ ଲୋ। ଏଇଟା କେବଳ ବ୍ଲାକ୍ ରହିଲା, ଏଇଟା ଗ୍ରୀନ୍। ଗାଇସ୍, ଏଇଆ ହେଉଛି ମୋର ଡାଏଟ୍।
କେତେ ଜିନିଷ ଆଣିଛି।
This is my diet. ଆଉ ଏଗୁଡ଼ାକ ମାମା ଆଣିଛି।
ଏଇ ଡାଏଟ୍ ଜିନିଷ ଅଛି ନାହିଁ କଣ କହୁଛି ଦେଖ।
ହଁ, ଡାଳିମ୍ବ। ଏଇଟା ମୁଁ ଖାଉଛି ଏବେ, କାହିଁକି ନା ସ୍କିନ୍ ଭଲ ରହୁଛି ଏଇଟା ଖାଇଲା ବେଳକୁ। ଆଉ ମାମା ବାହାରିଲା ଭୁବନେଶ୍ୱର କାଲି ସକାଳକୁ ଗୋବିନ୍ଦା। ଆଉ ଏଇଠି ସବୁ କ'ଣ ସବୁ ଜିନିଷ ଅଛି, ଦିଦିର ଡ୍ରେସ୍, ଆଉ ଏଇଠି ସବୁ ଯାହା ଯାହା ଅଛି ଅଛି। ତ ଏଇଆ ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କ'ଣ ସରିଦେବି କି ବ୍ଲଗ୍? ହଉ, ଠିକ୍ ଅଛି, ରାତିରେ ବ୍ଲଗ୍ ଷ୍ଟାର୍ଟ ହେବ। ଆହୁରି ବହୁତ ଜିନିଷ ମୁଁ କହିବି ଆପଣମାନଙ୍କୁ। ୱେଟ୍ ୱେଟ୍ ୱେଟ୍। ମୁଁ ହେୟାର ୱାଶ୍ କରିଥିଲି ଆଉ ମୁଁ ତାପରେ ସ୍କିନ୍ କେୟାର କିଛି କରିନି। ହଁ, ମୁଁ କରିଛି, ମଶ୍ଚରାଇଜର୍ ଲଗେଇଥିଲି। ଏବେ ମୁଁ ଗୋଟେ ଲିପ୍ ବାମ୍ ଲଗେଇବି, ହେଲା। ଲିପ୍ ବାମ୍ଟା ନିଭିଆରେ ହିଁ ଅଛି ଆଉ ପିଙ୍କ। ଲିପ୍ ବାମ୍ ଆଉ ପିଙ୍କ ହିଁ ହେବନି ଆଉ କ'ଣ ୟେଲୋ କଲର୍ ହେବ? ସେତେବେଳୁ ୱେଟ୍ କରିକି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିଆଲିଟି ଚେକ୍ ଦେଉଛି। ମୁଁ କେତେ ଭଲ ପିଲା କି କେତେ ଖରାପ ପିଲା, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ start with my dressing table. ଦେଖନ୍ତୁ କ'ଣ କରିକି ପକେଇଛି ମୁଁ। ଆଜ୍ଞା, ଘର ଲୋକ ଡାକିଲେ, ଚାଲନ୍ତୁ। କ'ଣ ହେଲା? ମୁଁ ଆସିଗଲି ପୁଣି ଥରେ। କ'ଣ କହିବାକୁ ଚାହୁଁଥିଲି କି ଦେଖନ୍ତୁ, ଏଠି ମୋ ବେଡ଼୍, ମାନେ ଏଇ ପରିସ୍ଥିତିରେ ମୁଁ ଶୋଉଛି। ୟାଠୁ ଆଉ ଅପରିଷ୍କାର କିଏ ଅଛନ୍ତି? କେହି ନାହାନ୍ତି। ସେଥିପାଇଁ ମୁଁ ଏବେ କ୍ଲିନ୍ କରିବି ସବୁକିଛି। ତ ଆଗ ମୁଁ ଜ୍ୟାକେଟ୍କୁ ସାଇଡ଼୍ କରି, ଏଇଟା ମୋ ଡେଲିଭରି ଜ୍ୟାକେଟ୍। ହଁ, ଗୋଟେ ଜିନିଷ ମୋତେ ମିଳିଲା, କ୍ଲଚର୍। ମୁଁ ଆଣିଥିଲି ଗୋଟେ ଲୋକାଲ୍ ମାର୍କେଟରୁ। ଲୋକାଲ୍ ମାର୍କେଟରୁ କ'ଣ, ଆମ ମାର୍କେଟରୁ ହିଁ ଆଣିଥିଲି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ମାନେ ପୁରା ଜୁଡ଼ିଓ ବାଲା କ୍ୱାଲିଟି ଲାଗୁଛି। ଆଉ ଜୁଡ଼ିଓ ହିଁ କେତେ ପ୍ରାଇସ୍ର, ସେ ଏତିକି ପ୍ରାଇସ୍ର। ତ ଏଇଟା ହିଁ ମୋତେ ଭଲ ଲାଗୁଛି। ତ ଆଗ ଚୁଟି ବାନ୍ଧିବି, ତାପରେ ଯାଇକି ଯାହା କରିବି। ଯେ ହୁଏ। ଗାଇଜ୍, ମୋ ମନ ବଦଳିଗଲା। ମୁଁ ଏବେ ଏସବୁକୁ କ୍ଲିନ୍ କରିବିନି, ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି କହିଥିଲି ନା। ତ ଏଇଟା ହେଉଛି ମୋର ପାର୍ସଲ୍ ଥିଲା, ଯେଉଁଟାକି ମୁଁ କୋଲାବରେସନ୍ କରିବି ଏଇ ବ୍ରାଣ୍ଡରୁ, ଯାହାର କମ୍ ମୋତେ ବଢ଼ିଆ ଲାଗୁଛି।
ଆଉ ଏଇଟା ହେୟାର ଅଏଲ୍ ଅଛି। ଆଉ ଗୋଟେ ଆସିଥିଲା ମୋତେ ନାମିଆରୁ, ଯାହାର ସୁଟ୍ ମୁଁ ଅଲରେଡ଼ି ଅଧା ଅଧା ଡନ୍ କରିଛି। ଆଉ ଗୋଟେ କ'ଣ ଥିଲା ଯେ, ହଁ, ଆଉ ଗୋଟେ ନିକୋନ୍ର ହେୟାର ଅଏଲ୍। ତ ଏଇ ତିନିଟା ପାର୍ସଲ୍ ମୋର ଏବେ ବାକି ଅଛି ସୁଟ୍ ପାଇଁ, ତ ସେଥିପାଇଁ ମୁଁ ଏଇଟା ଫ୍ରଣ୍ଟରେ ରଖିଛି। ଏସବୁ ମେସ୍ କ'ଣ ପାଇଁ ହେଇଛି ଜାଣିଛନ୍ତି? କେବଳ ମୁଁ ଭୁବନେଶ୍ୱର ଯାଇଥିଲି ବୋଲି ହେଇଛି। କାହିଁକିନା ମୁଁ ଭୁବନେଶ୍ୱରରୁ ଆସିଲା ପରେ ଆଉ କିଛି କ୍ଲିନ୍ କରିନି। ସବୁ କାମ, ମାନେ କାମ କ'ଣ, ମୁଁ ବ୍ଲଗ୍ କରୁଛି, ସେପଟେ ଭିଡ଼ିଓ କରୁଛି, ସେପଟେ ଏବେ ଲଙ୍ଗ୍ ଭିଡ଼ିଓ ବି ଷ୍ଟାର୍ଟ କଲି। ଆଉ ଏମିତି ହେଇ ହେଇକା ମୋ ଟାଇମ୍ ପଳାଉଛି। ଆଉ ବେଳେବେଳେ ନା ବସିକି ମୋର ଗୋଟେ ଗଲା, କୁଆଡ଼େ ଗଲା ଏଇ ନୋଟ୍। ଏଇ ନୋଟ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନି, କାହିଁକିନା ଇଏ ଭିତରେ ନା ମୋ ମନରେ ଯାହା ଯାହା ସବୁ ଥଟ୍ ଆସୁଛି କି କ'ଣ କଣ୍ଟେଣ୍ଟ କରିବି, କ'ଣ କରିବି, କେଉଁ ଭିଡ଼ିଓ କ'ଣ ଚାଲିବ, କ'ଣ ନାହିଁ, ମାନେ ମୁଁ ନିଜେ ନିଜେ ହିଁ ପ୍ଲାନ୍ କରୁଛି। ତ ମୁଁ ଲେଖିଦେଉଛି, ହେଲେ ମୁଁ କରୁନି, ୟୁଟିଲାଇଜ୍ କରୁନି। ହେଲେ ମୁଁ ଟ୍ରାଏ କରିବି କି ସବୁ ଗୋଟେ ଗୋଟେ କରି ୟୁଟିଲାଇଜ୍ କରିବି। ଆଉ ଏଇଥର ତ ପୁରା ଭଲସେ କିଛି ତ ଗୋଟେ କରିବା। ତ ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି କି ମୁଁ ଆଗରୁ ଯାହା ବି ହେଲେ ଟିକେ ସ୍ୟାଡ଼ୋ ବଢ଼େଇକି, ଏଡ଼ିଟ୍ କରିକି, ଭଲସେ ପ୍ରପର୍ ଏଡ଼ିଟ୍ କରିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ପୋଷ୍ଟ କରେ। ମଝିରେ କରୁନଥିଲି, ହେଲେ ଏବେଠୁ, ଆଜିଠୁ ମୁଁ କହୁଛି, କିଛି ବି ଏଡ଼ିଟ୍ ହେବନି, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ଆଉ ବିଲକୁଲ ବି ଟାଇମ୍ ନାହିଁ କି ବିଲକୁଲ ଇଚ୍ଛା ବି ନାହିଁ। ସେଥିପାଇଁ ପୁରା ର ଭିଡ଼ିଓ ପଡ଼ିବ। ଆଉ ଏଇଟା ମୁଁ ସୁଟ୍ କରୁଛି ଆଇଫୋନ୍ 15ରେ। ଯାହା କ୍ଲାରିଟି ଆସୁଛି, ଯାହା ମୁଁ କଳା ଦେଖାଯାଏ, ଗୋରା ଦେଖାଯାଏ, ଯାହା ବି ଦେଖାଯାଏ, ମ୍ୟାନେଜ୍ କରିନେବେ, କାହିଁକି ନା ବାସ୍ ମୁଁ ଚାହୁଁଛି କି ମୋତେ ର ହିଁ ଦେଖନ୍ତୁ। କାହିଁକି ସବୁ ଭିଡ଼ିଓରେ ଏମିତିରେ ବି ମୁଁ ଇଫେକ୍ଟ କି ବେଶୀ ବାଲା ମାନେ ଫିଲ୍ଟର ପକାଏନି, କାହିଁକିନା ମୁଁ ଚାହେଁ କି ମୁଁ ରିଏଲ୍ରେ ଯାହା ଦେଖାଯାଉଛି ସେଇଟା ଦେଖା ହୁଏ। କିନ୍ତୁ କ୍ୟାମେରା କ'ଣ କରେ ନା, ମୁଁ ରିଏଲ୍ରେ ଯେମିତି ଦେଖାଯାଏ ସେଇଟା ଜମାରୁ ବି ଦେଖାଏନି। ଚାହେଁ କି ମୋତେ ସମସ୍ତେ ରିଏଲ୍ରେ ଦେଖନ୍ତୁ, ରିଏଲ୍ରେ ଜାଣନ୍ତୁ ମୁଁ କେମିତି ରିଏଲ୍ରେ ଦେଖାଯାଉଛି, ସେମିତି ସମସ୍ତେ ଜାଣନ୍ତୁ। ସେଥିପାଇଁ ମୁଁ ଫିଲ୍ଟର ବେଶୀ ୟୁଜ୍ କରେନି। କିନ୍ତୁ ଏ ଯାହା ବି ମୁଁ ଯେଉଁ ସ୍ୟାଡ଼ୋ ବଢ଼ାଏ କି ଯାହା ବି ଟିକେ ଆଡ଼ଜଷ୍ଟ କରେ, ସେଇଟା ମୁଁ କିଛି ବି କରିବାକୁ ଚାହୁଁନି। ଆଉ ସବୁ କିଛି ଏବେ ରହି ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଯଦି କିଛି ଅବଜେକ୍ସନ୍ ଥାଏ, ଯେମିତିକି ୟା ସ୍କିନ୍ ଟୋନ୍ ଏମିତି, ୟାର ତ ଡାର୍କ ସର୍କଲ୍ ଅଛି, ୟାର ତ ଏଟା ଅଛି, ୟାର ତ ସେଟା ଅଛି, ଯଦି ଆପଣମାନେ ଭାବିବେ ତାହେଲେ ମୋତେ ନିଜକୁ ଟିକେ ଖରାପ ଲାଗିବ, କାହିଁକି ନା ମୁଁ ଚାହେଁ କି ଆପଣମାନେ ମୋତେ ମୁଁ ଯେମିତି ମୋତେ ସେମିତି ଆକ୍ସେପ୍ଟ କରନ୍ତୁ। ମୁଁ ମୋର ରୁମ୍ର ଗୋଟେ ନ୍ୟୁ ମେମ୍ବର ସହିତ ଆପଣମାନଙ୍କୁ ମିଟ୍ କରାଇବି। ନ୍ୟୁ ମେମ୍ବର କିଏ ମୋ ରୁମ୍ରେ ଦେଖିପାରୁଛନ୍ତି? ଦେଖିପାରୁନଥିବେ ତ ଚାଲନ୍ତୁ ମୁଁ ଦେଖୁ। ଇଏ ହେଉଛି ମୋର ସେଇ ନ୍ୟୁ ମେମ୍ବର, ସ୍ନେକ୍ ପ୍ଲାଣ୍ଟ। ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ମୋ ଜୀବନରେ ଏତେ ସାପ ଭରିକି ଅଛନ୍ତି, ଏତେ ସାପ ଭରିକି ଅଛନ୍ତି, ବିଲକୁଲ ନାହିଁ, ମୋ ଲାଇଫ୍ରେ ସମସ୍ତେ ଭଲ ହିଁ ଅଛନ୍ତି, କେହି ସାପ ଫାପ ନାହାନ୍ତି। ହେଲେ ବି ମୋତେ ସ୍ନେକ୍ ପ୍ଲାଣ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଆଣିକି ଲଗେଇ ଦେଇଛି, ବାସ୍। ଆଉ ଯେତିକି ମୁଁ ଚାହୁଁଛି ତ ମୋ ରୁମ୍ ସାରା ହିଁ ସବୁ ପ୍ଲାଣ୍ଟ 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 ହିଁ ରଖିଦେବି। ହେଲେ ମୋ ମାମା ମୋତେ ହାଣିଦେବ ଯଦି ମୁଁ ଅତି ଯାତ୍ରା କରିଦେବି। ଆଉ ମୋ ରୁମ୍କୁ ବି ରେନୋଭେଟ୍ କରିବାର ଅଛି। ତ ମୁଁ ଚାହେଁ କି ମୋ ପଇସାରେ ମୁଁ ରେନୋଭେଟ୍ କରାଏ, ହେଲେ ଟାଇମ୍ ତ ଲାଗିବ। ତ ସେଥିପାଇଁ ଦେଖାଯାଉ, ମାନେ ମୁଁ ଭାବୁଛି କି 2026ରେ ହିଁ ମୋ ରୁମ୍କୁ ମୁଁ ରେନୋଭେଟ୍ କରିପାରେ, ଯେଉଁଟାକି ମୋ ଇଚ୍ଛା ଅଛି। କାହିଁକିନା ଆଉ କିଛି ଇଚ୍ଛା ଥାଉ କି ନଥାଉ, ବହୁତ କିଛି ଇଚ୍ଛା ଅଛି, ହେଲେ ମୁଁ ଏଇଟା ଆପଣଙ୍କୁ ସେୟାର କରିବିନି। ଗୋଟେ କଥା ହିଁ ସେୟାର କରିପାରିବି କି ମୁଁ ମୋ ରୁମ୍କୁ ରେନୋଭେଟ୍ କରିବା ପାଇଁ ଚାହୁଁଛି ମୋ ହିସାବରେ। କ'ଣ ଥିମ୍ ରଖିଛି ମୋ ରୁମ୍ର, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି, ହେଲେ ଏବେ ନାହିଁ, ଏବେ ମୋ ପାଖରେ ସେତିକି
ବଜେଟ୍ ନାହିଁ କି ମୋ ରୁମ୍କୁ ମୁଁ ଡେକୋର୍ କରିବି, କାହିଁକିନା ମୋ ରୁମ୍କୁ ଡେକୋର୍ କରିବା ପାଇଁ ଯେଉଁ ପ୍ଲାନ୍ରେ ମୁଁ ଅଛି, ତା ପାଇଁ ଟିକେ ବେଶୀ ଦରକାର, ସେଥିପାଇଁ କରିହେବନି। ବାସ୍ ଏତିକି ହିଁ ଆଉ।
ଥଣ୍ଡା ହେଉଛି, ଆଉ ଯଦି ଚା ମିଳିଯିବ ତାହେଲେ କ'ଣ ହିଁ ଦରକାର। ସେଥିପାଇଁ ମାମା ଯେହେତୁ ବାହାରୁ ଆସିଥିଲା ତ ସାଙ୍ଗେ ସାଙ୍ଗେ ଚା ବନେଇଲା, ଯେଟା ମୁଁ ବନେଇବା କଥା, ହେଲେ ମାମା ବନେଇକି ଆଣିଛି। ଯେହେତୁ ମୋର ବି ଏମିତିରେ ବି ଇଚ୍ଛା ନଥିଲା, କାହିଁକିନା ମୁଁ ଚା ବେଶୀ ଆଡ଼ିକ୍ଟେଡ଼ ନୁହଁ, ସେଥିପାଇଁ ମୋତେ ଏତେ ବି ଚା ପସନ୍ଦ ନୁହଁ। ଯେତେବେଳେ କେତେବେଳେ କେମିତି ଇଚ୍ଛା ହେଲେ ମୁଁ ପିଇଦିଏ ବାସ୍, କିନ୍ତୁ ଆଡ଼ିକ୍ଟେଡ଼ ନୁହଁ। ଆଉ କ'ଣ ଗୋଟେ କହୁଥିଲି ମୁଁ ଭୁଲିଗଲି। ଏଇ ଭୁଲା ଗୁଣଟା ପାଇଁ ମୁଁ ବ୍ଲଗ୍ କରିପାରେନି। ଯାହା ବି ଚା ପିଇ ଦେଉଛି, ଅଲରେଡ଼ି ମୁଁ ପିଇ ସାରିଛି, ଆଉ ଟିକେ ଥଣ୍ଡା ହେଇଗଲେ ମୁଁ ପିଇବି। ମାନେ ଥଣ୍ଡା ହେଇକି ବି ଗଲାଣି, ମୁଁ କଥା ହଉ ହଉ ଥଣ୍ଡା ହେଇଗଲା। ଟେଷ୍ଟି ଅଛି। ତ ମୁଁ ସେଇଟା କହୁଥିଲି କି ହଁ, ପୁଣି ଭୁଲିଗଲି, ମୁଁ ପୁଣି ଭୁଲିଗଲି। ଆପଣମାନଙ୍କୁ ଭୁଲା ବେମାର ଅଛି କି? ମୋତେ ତ ପୁରା ଫୁଲି ମାନେ ଭୁଲା ବାଲା ଡିଜିଜ୍ କ'ଣ ଥାଏ ମୁଁ ଜାଣିନି, ମୋତେ ସେଇଟା ହିଁ ଅଛି। ପୁରା ଭୁଲି ଯାଉଛି। ଯାହା ଏବେ ଥର ଗୋଟେ କଥାଟେ କହିଥିବି ଭୁଲିଯିବି, ଆଉ ଟିକେ ପରେ କ'ଣ କଥାଟେ ହେଇଥିବି ଭୁଲିଯିବି। ୟା ମାନେ ମୋତେ ଛୋଟବେଳର କଥା ମନେ ଅଛି, ମାନେ ମୁଁ ଯେତେବେଳେ ଅଙ୍ଗନବାଡ଼ିରେ ପଢ଼ୁଥିଲି ସେତେବେଳଠୁ ମୋର କଥା ମନେ ଅଛି, ହେଲେ ଏବେ 5 ମିନିଟ୍ ପୂର୍ବରୁ କ'ଣ ହେଇଥିବ ପଚାରିଲେ ମୁଁ କହିପାରିବିନି। ଏମିତି ଆପଣମାନଙ୍କ ସହିତ ଯଦି ହୁଏ ତାହେଲେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ୟା ପରେ ନା ମୁଁ ବ୍ଲଗ୍ କଣ୍ଟିନ୍ୟୁ ରଖିବି, ଡେଲି ଅପଡ଼େଟ୍ ଦେବି, କାହିଁକିନା ଯେହେତୁ ମୋର 10K subscriber ହେଇଯିବେ ଆଉ ଟିକେ, ଆଉ କିଛି ଦିନ ପରେ, ଟିକେ ନୁହଁ, ଆଉ ଟିକେ ପରେ ମୁଁ କହୁଛି, ଆଉ କିଛି ଦିନ ପରେ 10K subscriber ହେଇଯିବେ। ଆଉ ମୋର ଇନଷ୍ଟାଗ୍ରାମରେ ବି 13K ନା ନାଇଁ, 12K point ନା 12.6K ଏମିତି କିଛି ଗୋଟେ ହେଇଛି ଆଜି। ତ ଯାହା ବି ଯେତିକି ବି ମୋର ଅଛନ୍ତି ଅଡ଼ିଏନ୍ସ, ଯେତିକି ବି ଅଛନ୍ତି ମୋର ଫଲୋଅର୍ସ, ଯେତିକି ବି ମୁଁ ଅଛନ୍ତି ମୋର ଫ୍ୟାମିଲି, ସମସ୍ତେ କୁହନ୍ତି ନା ଫ୍ୟାମିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଇନଷ୍ଟାଗ୍ରାମ ଫ୍ୟାମିଲି, ଯେଉଁଟା ବି, ସେମାନଙ୍କ ସପୋର୍ଟରେ ମୁଁ ଏତେ ବାଟ ଯାଏଁ ଆସିଛି। ଆଉ ଆଜି ମୋତେ ଇଚ୍ଛା ଯଦି ହେଉଛି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ମାନେ କି ଲଙ୍ଗ୍ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ସେଇମାନଙ୍କ ପାଇଁ ଚାହୁଁନି ଯେ ସବୁ ଘରର ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଏବେ ମୁଁ ଚାହୁଁଛି ମୁଁ ମୋ ଲାଇଫ୍ରେ କ'ଣ ଚାଲିଛି ସେଇଟା ଆପଣମାନଙ୍କୁ ସେୟାର କରିବି, ଯେମିତିକି ମୋତେ କେତେ କୋଲାବରେସନ୍ ମିଳୁଛି, ମୋତେ ପ୍ରମୋସନ୍ ମିଳୁଛି, ମୋତେ ସେତିକିରେ କେତେ ଚାର୍ଜ କରୁଛନ୍ତି, ଆଉ ମୋର ପ୍ରିଭିୟସ୍ ଲାଇଫ୍ କେମିତି ଥିଲା ଆଉ ଏବେକା ଲାଇଫ୍ କେମିତି ଅଛି, ସବୁକିଛି ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଏବେଠାରୁ ଯେଉଁ ବ୍ଲଗ୍ ବି ଆପଣମାନେ ଦେଖିବେ, ସେଇଟା ବେଶୀ ମୋ ଲାଇଫ୍ ବେସ୍ଡ ଥିବ, ମାନେ ମୋ ଲାଇଫ୍ ଉପରେ ସବୁ କିଛି ବ୍ଲଗ୍ ଆସିବ। ଆଉ ଗୋଟେ କଥା ଅଛି କି ମୋର ପେମେଣ୍ଟ ରିସିଭ୍ ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରିନି କି ମୋତେ କେତେ ପେମେଣ୍ଟ ମିଳିଛି, କ'ଣ ହେଇଛି। YouTube journey, basically YouTube journey ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ମୁଁ ଭାବିଛି କାଲି ହିଁ ଅପଲୋଡ଼ କରିବି। ବାସ୍, ବହୁତ ହେଇଗଲା ଏକ୍ସକ୍ୟୁଜେସ୍। ଏବେ ମୁଁ ନିହାତି ଆଣିବି ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ସହିତ। ମୁଁ ଆକ୍ଚୁଆଲି ଜାଣିପାରୁନି କି କ'ଣ ଟପିକ୍ରେ ମୁଁ ଭିଡ଼ିଓ କରିବି। ହଁ, ମୁଁ ପେମେଣ୍ଟ କେତେ ଆସିଛି ସେଇଟା ତ ମୁଁ କହିବି, ହେଲେ ଆଉ ବାକି କ'ଣ କହିବାର ଅଛି ସେଇଟା ମୁଁ ଜାଣିପାରୁନି। ହେଲେ ମୁଁ ଭାବୁଛି କି ମୋ ଲାଇଫ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିବାଠୁ ଏବେ ପର୍ଯ୍ୟନ୍ତ କ'ଣ ଥିଲା, ପେମେଣ୍ଟ ଆସିବା ପର୍ଯ୍ୟନ୍ତ, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।